ନବରଙ୍ଗପୁର ଜିଲ୍ଲାର NH 26ର ଦୁଇ ପାର୍ଶ୍ୱରେ ବିପଦସଂକୁଳ ଅବସ୍ଥାରେ ପନିପରିବା ବିକ୍ରି କରୁଛନ୍ତି ଚାଷୀ ଓ ବ୍ୟବସାୟୀ। ନିୟନ୍ତ୍ରିତ ବଜାର ପଡ଼ିଆ ଯୋଗାଇ ଦିଆଯାଇଥିଲେ ସୁଦ୍ଧା ପରିବା ବ୍ୟବସାୟୀ ସେଠାରେ ଯାଇ ପରିବା ବିକ୍ରି ନ କରିବା ଏବେ ଚିନ୍ତାର କାରଣ ପାଲଟିଛି। ରାସ୍ତା ପାର୍ଶ୍ୱରେ ପରିବା ବିକ୍ରି ଯୋଗୁଁ ଦୁର୍ଘଟଣା ଆଶଙ୍କା ଲାଗି ରହିଛି।
ଏ ହେଉଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ। ରାସ୍ତାର ଉଭୟ ପାର୍ଶ୍ୱରେ ବିପଦସଂକୁଳ ଅବସ୍ଥାରେ ପରିବା ବିକୁଛନ୍ତି ପରିବା ଚାଷୀ ଓ ବେପାରୀ। ଏଭଳି ଉଠା ବେପାରୀଙ୍କ ପାଇଁ ନବରଙ୍ଗପୁରର ଡାବୁଗାଁ ଓ ଉମରକୋଟର ବିଭିନ୍ନ ସ୍ଥାନରେ ନିୟନ୍ତ୍ରିତ ବଜାର ପଡ଼ିଆ ସରକାର ଯୋଗାଇ ଦେଇଛନ୍ତି। ତେବେ ବେପାର ନହେବା ଆଶଙ୍କାରେ ବ୍ୟବସାୟୀମାନେ ସେଠାକୁ ଯାଉନଥିବା କହିଛନ୍ତି।
ତ ଖରାରେ ବସିଥାଉଛୁ, ରାସ୍ତା ସାଇଡ଼ରେ ବସୁଛୁ, ଗାଡ଼ି ଘୋଡ଼ା ଗଦା ଗଦା, ଗ୍ୟାରେଣ୍ଟି ନଥାଉଛି, ପୁରା ଭିଡ଼ରେ କିଛି ବି ସୁବିଧା ନାହିଁ ଏଇଠି। ଗୋଟେ ଜାଗା ଗୋଟେ କରିଦେଲେ ଭଲ ଥାନ୍ତା ଆଉ।
କାକୃତି ଭାଇନା, ଆଉ କିଛି ନାହିଁ, ବହୁତ କାକୃତି। ମାନେ କି ଯେମିତି ଖରା ଅଛି, ମୁଣ୍ଡ ଖରାପ, ଘର ମାନେ ମାର୍କେଟ ଛାଡ଼ିକି ପଳେଇବାକୁ ଇଚ୍ଛା ହେଉଛି। ଆଉ କ'ଣ କରିବା? ଯଦି ମାର୍କେଟ ଛାଡ଼ିକି ଯିବୁ, ପନିପରିବା ଘରେ ନେଇକି ଯିବୁ ବୋଲେ ଆଉ କେମିତି କରିବୁ? ତାକୁ ଯେମିତି ହେଲେ ବିକ୍ରି କରିକି ସରେଇବାର ଅଛି ଏକା ନା।
ଏହି ରାସ୍ତା କୋରାପୁଟ, ରାୟପୁର, ଜଗଦଲପୁର ଓ କଳାହାଣ୍ଡିକୁ ସଂଯୋଗ କରୁଛି। ଏଥିପାଇଁ ବିଭିନ୍ନ ଯାତ୍ରୀବାହୀ ଏଠାକୁ ଯିବା ଆସିବା କରିଥାଏ। ତେବେ ଏହି ଉଠା ବେପାରୀମାନେ ଏଠାରେ ବସୁଥିବାରୁ ବସ୍ ଚଳାଚଳ ବାଧାପ୍ରାପ୍ତ ହେବା ସହ ବହୁ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଲୋକେ। ଏନେଇ ପ୍ରଶାସନ ନୀରବ ରହିଛି। ସେପଟେ ପୋଲିସ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି।
ନିଜ ନିଜର ଆଉ ଯେଉଁ ଜିନିଷପତ୍ର, ପନିପରିବା ଯାହା ସବୁ ଆଣିକି ବିକିବା ଉଦ୍ଦେଶ୍ୟରେ ଆଣୁଛନ୍ତି, ଆଉ ଯେଉଁ ପ୍ରକାର ଟାଣୁଆ ଖରା ହେଉଛି, ଆଉ ଏଇ ଖରାରେ ଆଉ ମୁଁ ତ ଯାହା ନିଜେ ଯାହା ଫିଲ୍ କରିଛି, ଆଉ ବହୁତ ଅଂଶୁଘାତ ହେବାର ବହୁତ ସମ୍ଭାବନା ଅଛି। ତତ୍ସହିତ ଆଉ ଆକ୍ସିଡେଣ୍ଟ ହେବାର ମଧ୍ୟ ବହୁତ ଗୁଡ଼ାଏ ସମ୍ଭାବନା ରହିଛି। ତେଣୁକରି ସରକାର ଯଦି ଏଇସବୁ କ୍ଷେତ୍ରରେ ଯଦି ଦୃଷ୍ଟିପାତ କରି କିଛି ଗୋଟେ ଜାଗା ଚିହ୍ନଟ କରି ଯଦି ଦୈନିକ ବଜାର ନିମନ୍ତେ କିଛି ଗୋଟେ ଆଉ ସ୍ଥାୟୀ ଉପାୟ ଯଦି କରନ୍ତେ ତ ବହୁତ ଭଲ ହେଇଥାନ୍ତା।
ବିପଦ ସଂକୁଳ ଅବସ୍ଥାରେ ଜାତୀୟ ରାଜପଥରେ ବସୁଥିବା ବଜାରକୁ ଯଥାଶୀଘ୍ର ଉଠାଇବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ତୁଷାର ବିଷୋୟୀଙ୍କ ସହ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ବୌଦ୍ଧ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମୁକାବିଲା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାପାଳ ସୀତାଂଶୁ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ମହାନଦୀ ଏବଂ ତେଲନଦୀ କୂଳରେ ଅବସ୍ଥିତ ହୋଇଥିବାରୁ ବର୍ଷା ଦିନରେ ବହୁ ସମୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଯାଇଥାଏ। ଏହା ସହିତ ଚାଷ ପାଇଁ ଜିଲ୍ଲାରେ ଆଖିଦୃଷ୍ଟିଆ ଜଳସେଚନର ସୁବିଧା ନଥିବାରୁ ମରୁଡ଼ି ଭଳି ସାଂଘାତିକ ପରିସ୍ଥିତି ଦେଖାଯାଇଥାଏ। ତେଣୁ ଏସବୁ ପ୍ରାକୃତିକ ବିପର୍ଯ୍ୟୟକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ମୁକାବିଲା କରାଯିବ ସେ ନେଇ ଆଲୋଚନା ହୋଇଥିଲା।
ଯେଉଁ ଯେଉଁ safe drinking water, medical facility ସମସ୍ତ ଦିଗ ଉପରେ ଆଜି ଆଲୋଚନା ହେଇଛି। ସବୁ ବିଭାଗର ଅଫିସରମାନେ ଥିଲେ, ସେମାନଙ୍କର ଯେଉଁ କାର୍ଯ୍ୟ ଖସଡ଼ା କରୁଛନ୍ତି ତା ଉପରେ ସେମାନେ ଏଠି ମିଟିଂରେ ଉପସ୍ଥାପିତ କରିଥିଲେ। ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ଯଦି ନ୍ୟାଚୁରାଲ କାଲାମିଟି ହୁଏ, ଯେଉଁ ଫ୍ଲଡ଼୍ ଆସେ, ତାହେଲେ ଆମ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ତାର ସଫଳ ମୁକାବିଲା କରିପାରିବ ଏବଂ ଲୋକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ।